Good morning, good morning.
Hello, good morning. କେନ୍ତା ଅଛ ସମସ୍ତେ? Welcome to my new vlog. ଆଜିକା ଯେତ୍କିଟେ ଶୀତ କରୁଛେ ଯେ ନେଇ କହନ। ମୋର୍ ବିଲେଇ ବି ନେଇ ଚୁଲ୍ ଭିତରେ ବୁଡ଼ବୁଡ଼ି ହେଇଛେ। ଏବେ ବାହାରିବାର୍କେ ମନ୍ ନାଇଁ କରବାର୍। ମୁଇଁ ଯେ ଖାର୍ କାଢ଼ବାର୍ ଲାଗି କେତେ କଷ୍ଟେ ମଷ୍ଟେ ତାହାକେ ନିଏ ବାହାର କରାସି। ମୁଇଁ ଜୁଏ ପହଁଟା ହେଲେ ଝାଣ୍ଟି ଆନି ଯାଇଥିସି ବେଲେ ଆସିକରି ଦେଖଲା ବେଲେ ଫେର୍ ଥରେ ବିଲେଇ ଚୁଲ୍ ଭିତରେ ବୁଡ଼ବୁଡ଼ି ହେଇଥିସି। ଇଟାକେ ଫେର୍ କେତେ କଷ୍ଟେ ମଷ୍ଟେ ଅଲଗାସି, ଫିର୍ ବି ନାଇଁ ମାନୁଥିସି ବେଲେ ତାର୍ ଉପରେ ହେନେ ଝାଣ୍ଟି ଦୁଇଟା ଲଦି ଦେଲେ ସେ ଝାଣ୍ଟି ଉପରେ ତାର୍ ରିସ୍ମିକେ ଉତରଉଥିସି। ଦେଖ, ମୋର୍ ମିନା କେତେ ଭଲ୍ ଏ, କେତେ କଷ୍ଟ ଝାଣ୍ଟି ଆନିଛେ କା ବୋଲିକରି ସେ ଝାଣ୍ଟିକେ ଫେର୍ ଚୁଲ୍ ଭିତରକେ ଦେଇଦେସି। ତମେ ମାନେ ଯେ ସୁଇଲ୍ ଖାଡ଼ି ମାନକେ ଯେ ପହଁଟାସ, ଦେଖ ମୁଇଁ କେନ୍ତା ବ୍ରାଣ୍ଡେଡ୍ ଟୁଥପେଷ୍ଟ ତୁ ଜୁଏ ପହଁଟଉଛେଁ। ହେଲା, କେତେ ଅମୀର ଆମେ ଯେ।
ଶୀତ ମାସ ହେଲାନ, ଏଚର ବାସି ଭାତ ମାନେ ଖାଅ ବେଲେ ନି ସେ କାଁ ବାତ ଧରବା। ଦେଖ, ତୋତେ ବାତ ହେଇଥିଲା, ଶୀତ ମାସ ଆଉ ଥରେ ବାତ ଧରବା।
ହେଟା କହୁଛେ ବାସି ନେଇ ଖାଇବୁ ବୋଲୁଛେ, ଆର୍ ଫେନ୍ ବାସି ପଖାଲ ବୁହି କରି ଆନବା।
ହଁ, ତୁଇ ତ ପହଲା ଆଣିଦେବୁ ମୋର୍ ବାକେ ଖା ବୋଲିକରି।
ମୁଇଁ ଏକଲା ଖାଇମି ତତେ।
ତୁଇ ହେଲେ କାଁ ଲାଗି ଖାଇବୁ ବାସି ଭାତ? ତତଲା ଭାତ ଖାଇବାର ଅଭ୍ୟାସ ହେଲେ କଲେ ନି ହେସି।
ଏଟା ମାନେ ମୋର୍ ଫେର୍ ତିହାର୍ ଲାଗଲା।
ଏଟା ବାଟି କରି ପିଇବୁ।
ହେଁ?
ବଟିକା ପରେ ଖାଇବା।
ବଟିକା ଖାଇବୁ କି ହେ ବାଟି କରି ପିଇବୁ?
ହେଁ?
ବାଟି କରି ପିଇବୁ କି ବଟିକା ଖାଇବୁ?
ବେଲା କିଛି ବଟିକା ଖାଇବି କା ବୋଲଛି।
ଆଉ ହେଟା ପିଇଥିଲେ?
ପିଇଲେ ବି ହେବା।
ମୁଇଁ ଚାଉଲ୍ ଲଗେଇ ଦେଇଛେଁ, ଇହାଦେ ଭାତ ଫୁଟୁଛେ, ଆଉ ଯାଉଛେଁ କଦେଲ ବାରିନୁ କଦେଲ କେଣେ ତୁଲି ଆନମି। ଆଜିକା ଫିର୍ ସେ ଆମେ କଦେଲ ଭଜା ଖାଏମୁ। ଇଥର ଆମେ କଦେଲ ଭାଜି ଭାଜି ଗୁର୍ଦୁଟେ ଖାଇଲୁନ।
ମୁଇଁ କୋବି କାଟବା ଯେ ଏଟା ଆନୁଛି ବୋଲଛି।
କୁବି ଫେର୍ ଖାଇବୁ କେ?
ହେନ୍ତା କରିକି ରାନ୍ଧବ।
ହଁ, କୁବି ଯଦି ଖାଇବାର୍ ମନ୍ ଲାଗୁଛେ ହେଲେ ତୋର୍ ଲାଗି କୁବି ଫାଲେ ଭାଜି ଦେମି। ଏଇଟା ଦେଖ ତ, ଏଇଟା ଦୁଇ ଦୁଇ ପିସ୍ ହେବା। ଏଇଟା କେଡ଼େଟେ ଏଇଟା କରିଛୁ।
ପାତଲ କଲେ ତ
ଏଇଟା କେତେ? ହୋଏ, ପାତଲ କଲେ ପରେ ନାଇଁ ହିଟେ। ତାର ହିସାବେ ଗୋଟେ ପାତଲ କରବୁ ହିଟବା। କାଁ ହେଲା ନି ହିଟେ? ମୁଟା କଲେ ହିଟସି ଆଉ ପାତଲ କଲେ ନି ହିଟେ। ପାତଲ କଲେ ତ ଜଲ୍ଦି କରି ହିଟବା।
ମୋର୍ ମା କଦେଲ୍ କାଟୁଥିସି, ମୁଇଁ ପଲେଇ ଆଏସି ଭାତ୍ ଗାଲବାର୍କେ। ଭାତ୍ ଗାଲି ଗୁଲା ଦେଇକରି ଫିର୍ ଯାଏସି କଦେଲ୍ ଆନ୍ସି, କଦେଲ୍କେ ଭଲ୍ସେ ଧୁଇକରି ରଖିଦେସି। ତେଲ୍ ସୋର୍ଷ ଦେଇକରି କଦେଲ୍କେ ଭାଜି ଦେସି। ତାପରେ ସେଠୁ ହଲ୍ଦି ନୁନ୍ ଦେଇକରି ଭଲ୍ସେ ଲାଲ୍ ହେବା ତକ୍ ଭାଜା ହେସି। ଭାଜି ସାରିଲା ପରେ ପାତଲ୍ଘଣ୍ଟା ଗୋଟେ ସେଠୁ ଚିଟକିଟି ଦେସି। ତାପରେ ପାନି ଟିକେ ଦେଇ ଦେଇକରି ଢାପି ଦେସି। 15 ମିନିଟ୍ ଯାକ ଭଲ୍ସେ ସିଝାଇ ସାରିଲା ପରେ ଦେଖ, ରେଡ଼ି ହେଇଗଲାନ କଦେଲ୍ ତୁନ୍।
ଘରର ସବୁ କବାର୍ ମୁଇଁ ସରେଇ ଦେଲି। ଇହାଦେ ମୁଇଁ ଯାଉଛେଁ ବଲକ୍କେ ଚଉନ୍ ଆନବାର୍ ଲାଗି। କାଣା କହୁଛୁ ବଢ଼ଲ୍? ମତେ ବଢ଼ଲ୍ ରଖିଦେଇଥିବୁ। ଦେଖ, ମୁଇଁ ବଲକରୁ ଚଉଲ୍ ଆନି ପକାଲିନ। ଇହାଦେ ମୋର୍ ମା ସାଙ୍ଗେ ଦୁହାରିମୁ, ମୁଇଁ ସାଇକେଲରେ ଦୁହାରମି ଆର୍ ଇଟା ମୋର୍ ମା 10 କେଜି ଚଉଲ୍ ଧରିକରି ଯାଉଛେ। ମୋର୍ ମା, ମୋର୍ ବା ବି ଆସୁଛେ ଦେଖ। କାଁ ବୁହି ଲାଗବୁ କେଁ? ଧରି ଲାଗବୁ? ଧରି ଲାଗବୁ ଭାଲବା? ହେଟା ଧରି ଲାଗବୁ କେଁ? ସତେ ପାରଲା ଭଲିଆ ଆସିଛେ।
ମହୁ ଘିନି ଯିବୁ ଏ ଦୁକାନକେ।
ହେଟା ଇହାଦେ ଚଉଲ୍ ନେଇ ଯାଇଥିନି ବେଲେ ହେଟା କହିଥିଲା, ହେ ବାଟୁ କରି ଆନିଥିତି କିନି ମହୁ କହିଥିବୁ ତୁ ବେଲେ।
ତୁଳସୀ ପତର ଅଦା ଦେଇକରି ଯେତେବେଳେ ଦେଖିଲି ଚିନି ଡବାକେ, ଚିନି ଡବାରେ ଚିନି ନାଇଁ ଥାଇ, ଯେନ୍ତା ସେଟାକେ ଚାରି କରି ଚାହା ଟିକେ ବନେଇଦେନି।
ଓ ଗୋ ମା, ଏଇଥୁ ନିକେ ଚାହା ପତି ନି ଦେବାର୍ ତାଲି। ଆମେ ବୋଲଛେ କି କେନ୍ତା ହେଲା ଯେ ଏଇଟା ଶାଗୁଆ ଶାଗୁଆ ଦିଶୁଛେ ଗା ବୋଲଛେ, କେତେବେଲେ ବି କେନ୍ତା ଲାଲ ନି ଦିଶବାର ବୋଲଛେ। ତୁଳସୀ ପତର ଗୁର୍ଦୁ ଦେଇଦେଲି କେଁ ବୋଲଥିନି ମୁଇଁ।
ମୋର୍ ମାଏ ଚାହା ଦେଇଦେଲି, ଇହାଦେ ମୋର୍ ମା ଚାହା ପିଉଛେ।
ଘରର କବାର୍ ବୁତା ସାରିକରି ଆମେ ଇହାଦେ ଯାଉଛୁଁ ଦୁକାନକେ କିଛିଟା ସାମାନ ଆନବାର୍ ଲାଗି।
ଆମେ
ଆମେ ଦୁକାନ ଯାଇଥିନୁ ବେଲେ ମୋର୍ ବା ଇନେ ବସିକିରି ମଛର ଚବେଇ ହଉଛେ। ଘରେ ଥିଲେ ନି ହେଇଥିତା, କାଁ ହେଲା ଏଇଠାନେ ମଶା ଚବେଇ ହଉଛୁ?
ଏଇଟା ମାନେ ଡୋରା ଡୋରି କରିବୁ।
କାଣା ଆନି ଦେଇଛୁ? ମୋର୍ ମା ଠାନ୍କେ ଯା ଖାଇବୁ।